ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଟିକେ ଖରାପ ଅଛି ବୋଲି ଏହି ଖବରଟି ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ଆଉ ଆପଣମାନେ ସବୁବେଳେ ଚିନ୍ତାରେ ଥିବେ ଯେ ଅଭିନେତ୍ରୀ ଇତି କେବେ ଭଲ ହେବେ ଆଉ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିବେ। ତ ଏହାରି ମଧ୍ୟରେ ଆପଣମାନଙ୍କ ନିକଟରେ ଏମିତି କିଛି ଭିଡିଓ ପହଞ୍ଚି ଯାଉଥିବ ଯେ ଇତି କେତେବେଳେ ଆଇସିୟୁରେ ଅଛନ୍ତି ତ ଆଉ କେତେବେଳେ ଇତି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ଏହିଭଳି ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତ ଏମିତି ଏକ ଭିଡିଓ ଆରବଙ୍କ କାନରେ ପଡ଼ିଛି, ଯାହା ଦେଖି ଆରବ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡିଓରେ ଜାଣିବା ଯେ ଆରବ କ'ଣ କହିଲେ, ଯେଉଁଥିରେ ଅଭିନେତ୍ରୀ ଇତିଙ୍କୁ ନେଇ ବହୁତ ସାରା ମିଛ ଅପପ୍ରଚାର ହେଉଥିଲା ବୋଲି। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଇତି ଓ ଆରବଙ୍କ ଯୋଡ଼ିକୁ ବହୁତ ଅଧିକ ଭଲ ପାଇଥାନ୍ତି। ଯେତେବେଳେ ଇତିଙ୍କ ଦେହ ଖରାପ କଥା ଶୁଣିଛନ୍ତି ଆପଣମାନେ, ସେତେବେଳେ ନିଶ୍ଚୟ ଭାବେ ମନ ଦୁଃଖ କରିଥିବେ, କାହିଁକି ନା ଆପଣମାନେ ଇତି ଓ ଆରବ ଯୋଡ଼ିକୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ଅଭିନେତ୍ରୀ ଇତିଙ୍କୁ ନେଇ ଏବେ ବହୁତ ସାରା ଅପପ୍ରଚାର ସୃଷ୍ଟି ହେଉଛି, ଯାହା ଏବେ ଆରବଙ୍କ କାନରେ ପଡ଼ିବା ପରେ ଆରବ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଆରବ କହିଛନ୍ତି, ଜଣକୁ ନେଇ ଏତେ ମିଛ ପ୍ରଚାର କରନ୍ତୁ ନାହିଁ। ହଁ, ଆମେ ମାନୁଛୁ ଅଭିନେତ୍ରୀ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆଉ ସେ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଗଲେଣି ଆଉ ସେ କିଛି ଦିନ ପରେ ସେ ସୁଟିଂ ସେଟକୁ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ନେଇ ଏତେ ବଡ଼ ମିଛ ପ୍ରଚାର କରନ୍ତୁ ନାହିଁ।